ଆଉ ଆଖିରୁ ଯାଉନି। ମାନେ ସତରେ ଯଦି ବୁଢ଼ା ବୁଢ଼ୀ ରୋଗୀ ହେଇଥାନ୍ତା ବି ଗୋଟେ ମାଫ କରିଥାନ୍ତି, କିନ୍ତୁ ଏତେ ଛୋଟ, ଏତେ ନିଷ୍ପାପ ପିଲା ଏତେ କଷ୍ଟ ପାଇକି ଯେଉଁ ଗଲା, ନିଜକୁ ବୁଝେଇ ପାରୁନି କି ନିଜକୁ ବି କ୍ଷମା ଦେଇପାରୁନି। ବହୁତ କଷ୍ଟ, ମୋର କିଛି ଭାଷା ବି ପାଉନି। ଭଗବାନଙ୍କୁ ପ୍ରାର୍ଥନା କରୁଛି ସେ ଆଉ ଫେରି ଆସୁ ଅଲଗା ରୂପରେ, ହେଇଆ ଆଉ କିଛି ଯାଉ। ସେ ଯେତେବେଳେ ଛୋଟ ଥିଲା, ଆମରି ସ୍କୁଲରେ ପାଠ ପଢ଼ୁଥିଲା, ମୁଁ ତା ଗୁରୁମା ଥିଲି। ଆଉ ସେ କେବେ ଦୁଷ୍ଟ ହୁଏନି, ସେ ବହୁତ ଶାନ୍ତଶିଷ୍ଟ, ବହୁତ ମେଧାବୀ, ସବୁ ବହୁତ ଓବିଡ଼ିଏଣ୍ଟ ବି। ତାକୁ ଯେତେବେଳେ ମୁଁ କହେ ତୁ ଦୁଷ୍ଟ ହଉନୁ, ସେ ଜମା ଦୁଷ୍ଟ ହୁଏନି। ନା ଗୁରୁମା କହିକି ବସିବ। ଆଉ ମୁଁ ଯେତେବେଳେ ଟିଭିଟା ସେଦିନ ରବିବାର ସନ୍ଧ୍ୟାବେଳେ ଖୋଲିଦେଲି, ଦେଖିଦେଲା ବେଳକୁ ତା ଫଟୋ, ମୁଁ ଚମକି ପଡ଼ିଲି ପୁରା, କ'ଣ ହେଲା? ତାପରେ ଆସ୍ତେ ଆସ୍ତେ ଯେତେବେଳେ ନ୍ୟୁଜ୍ ଆସିବାକୁ ଲାଗିଲା ମୋବାଇଲରେ, ତାପରେ ହ୍ୱାଟ୍ସଆପ୍ରେ, ମୁଁ ବିଶ୍ୱାସ କରିପାରିଲିନି। ମୋ ଲୁହ ଆଉ ଆଖିରୁ ଯାଉନି। ମାନେ ସତରେ ଯଦି ବୁଢ଼ା ବୁଢ଼ୀ ରୋଗୀ ହେଇଥାନ୍ତା ବି ଗୋଟେ ମାଫ କରିଥାନ୍ତି, କିନ୍ତୁ ଏତେ ଛୋଟ, ଏତେ ନିଷ୍ପାପ ପିଲା ଏତେ କଷ୍ଟ ପାଇକି ଯେଉଁ ଗଲା, ନିଜକୁ ବୁଝେଇ ପାରୁନି କି ନିଜକୁ ବି କ୍ଷମା ଦେଇପାରୁନି। ବହୁତ କଷ୍ଟ, ମୋର କିଛି ଭାଷା ବି ପାଉନି। ଭଗବାନଙ୍କୁ ପ୍ରାର୍ଥନା କରୁଛି ସେ ଆଉ ଫେରି ଆସୁ ଅଲଗା ରୂପରେ, ହେଇଆ ଆଉ କିଛି ଯାଉ।
ଆମ ଅତ୍ୟନ୍ତ ଅନ୍ତରଙ୍ଗ ବନ୍ଧୁ ଥିଲେ। ଆମ ଏକା ସେକ୍ସନ୍, ଏକା ବେଞ୍ଚରେ ବସୁ ଏବଂ ସମସ୍ତେ ତାଙ୍କ ଖାତା ଯେତେବେଳେ ଆବସେଣ୍ଟ ରହନ୍ତି, ମୁଁ ଯେତେବେଳେ ଆବସେଣ୍ଟ ରହେ, ସେ ତା ଖାତା ଆମକୁ ଦିଏ।
ରାଜା ସହିତ ଶେଷ ଦେଖା ଶୁକ୍ରବାର ଦିନ ହୋଇଥିଲା। ଶୁକ୍ରବାର ଦିନ ମୋ ପରୀକ୍ଷା ଚାଲିଥିଲା। ପରୀକ୍ଷା ସରିବା ପରେ ମୁଁ ତା ସେକ୍ସନକୁ ଯାଇଥିଲି। ଯେହେତୁ ସେକ୍ସନ୍ ଡିଭାଇଡ଼ ହେଇଯାଇଛି, ତ ମୁଁ ସେକ୍ସନକୁ ଯାଇଥିଲି କି ମାନେ ମୋର କିଛି ଖାତା ଦରକାର ଥିଲା ସାଙ୍ଗମାନଙ୍କଠୁ। ତ ସିଏ ମୋତେ ସେଇଠି ପଚାରିଥିଲା କି ସୌମ୍ୟା, ପ୍ରୋଜେକ୍ଟ କରିସାରିଲୁଣି ସବୁ, ଆଉ କେମିତି କ'ଣ ହେଲା, ଏକ୍ଜାମ୍ କେମିତି ଦେଇଛୁ, ଭଲ ହେଇଛି ନା ନାହିଁ? ମୁଁ କହିଲି ହଁ ରେ, ଭଲ ହେଇଛି, ତୋର କେମିତି ହେଇଛି? ସେ କହିଲା ହଁ ଭଲ ହେଇଛି, ଭଲ କୋଶ୍ଚିନ୍ ବି ଆସିଥିଲା, ଆଉ ଟ୍ରାଏ କରିବା କେମିତି ବି 10thରେ ଆମେ ଆମ ସ୍କୁଲର ନାଁ ରଖିବା ଆଉ 90% ଏବଭ୍ ଏଭ୍ରି ଷ୍ଟୁଡେଣ୍ଟ ଡି ସେକ୍ସନ୍ରୁ ଆମେ ଆଣିବାକୁ ଟ୍ରାଏ କରିବା।
ଏବେ କେତେ ମିସ୍ କରୁଛନ୍ତି ରାଜାକୁ? ମନେ ପଡ଼ୁଛି? ବର୍ତ୍ତମାନ କ୍ଲାସ୍ ଆପଣ ଆସୁଛନ୍ତି, ମନେ ପଡ଼ୁଛି ରାଜାଙ୍କ?
ବହୁତ ମନେ ପଡ଼ୁଛି। ଯେତେବେଳେ ବି ମୁଁ ରାଜା ମାନେ ରାଜାର ସେକ୍ସନକୁ ଯାଉଛି, ମାନେ ଏବେ ଯେତେବେଳେ ମାନେ କଥା ତ ଏପର୍ଯ୍ୟନ୍ତ ବିଶ୍ୱାସ ବି ହେଉନି, ରାଜା ସେକ୍ସନକୁ ଗଲେ ତା ବେଞ୍ଚରେ ତାର ସେଇ ହସ ହସ ମୁହଁ ମାନେ ଦେଖାଯାଉଛି। ସେ କେବେ ବି, ଯେପରି ଆମ ଗୁରୁମା କହିଲେ, ସେ କେବେ ବି ମାନେ ପାଠପଢ଼ା ଛଡ଼ା କୌଣସି କଥାରେ ମୁଣ୍ଡ ଖେଳାଏନି କି ସେ ସର୍ବଦା ପାଠପଢ଼ା ପ୍ରତି ହିଁ ନିଜର ମନ ଦେଇଥାଏ। ମୁଁ କହିବାକୁ ଗଲେ ଗୋଟେ ସହପାଠୀ, ଆମ ବିଦ୍ୟାଳୟ ତାର ଗୋଟେ ପୁଅ ଆଉ ଗୋଟେ ମେଧାବୀ ଛାତ୍ର, ଆଉ ମୁଁ ମୋର ପର୍ସନାଲ୍ ଗୋଟେ ଭାଇକୁ ହରେଇଛି। ଆଉ ବୋଧେ ଜ୍ୟୋତିର ସ୍ଥାନ ମୋ ହୃଦୟରେ ଆଉ କେହି ନେଇପାରିବେ ନାହିଁ।